Jay Jagannath. Welcome to my YouTube channel Raut Sir Classes. ଆଜିର କ୍ଲାସ୍ରେ ଆମେ OTT social ଷ୍ଟଡ଼ିଜ୍ର କିଛିଟା MCQ discussion କରିବା। ତ ଇଏ ହେଉଛି OTT class 5, both paper 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ ରହିଛି। 50ଟି କୋଶ୍ଚିନ୍ ରହିଛି ସୋସିଆଲ୍ ଷ୍ଟଡ଼ିଜ୍ର। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି କିଏ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଚାଲନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଲା, ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ତ କାର୍ଯ୍ୟ ସମ୍ପାଦନ ନା ବିବରଣୀ ପ୍ରସ୍ତୁତି ନା ଉଦ୍ଦେଶ୍ୟ ସ୍ପଷ୍ଟୀକରଣ ନା ପ୍ରକଳ୍ପ ନିର୍ବାଚନ? ତ ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି ହେଉଛି ଆମର ବିବରଣୀ ପ୍ରସ୍ତୁତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିବରଣୀ ପ୍ରସ୍ତୁତି। ତାପର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଲା ଯେ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର? ଦଳଗତ ନା ସହଭାଗୀ କାର୍ଯ୍ୟ ନା ସହଯୋଗୀ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ? ତ ଦଳଗତ କାର୍ଯ୍ୟ, ସହଭାଗୀ କାର୍ଯ୍ୟ ଆଉ ସହଯୋଗୀ କାର୍ଯ୍ୟ, ଏଇ ସମସ୍ତ ଯାକ ଠିକ୍ ଅଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ସମାପନ ପରୀକ୍ଷା କେତେବେଳେ କରାଯାଏ? ତ ସମାପନ ପରୀକ୍ଷା ଆମର କେତେବେଳେ କରାଯାଏ? ଅପସନ୍ ଏରେ ଦେଲା ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ କରାଯାଏ। ଅପସନ୍ ବିରେ ଦେଲା ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ କରାଯାଏ। ଅପସନ୍ ସିରେ ଦେଲା ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ଉପରେ ନା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ। ତ କେଉଁଟା ଆମର ସମାପନ ପରୀକ୍ଷା କରାଯାଇଥାଏ କେତେବେଳେ? ନା ଅପସନ୍ ଡି ହେବ, ଯେଉଁଟାକି ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣର ପରେ ଆମର ସମାପନ ପରୀକ୍ଷା ବା ସମାପ୍ତି ସୂଚକ ପରୀକ୍ଷା କରାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ସମୟ ରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ, ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ମନୋଭାବ ନା ଆଗ୍ରହ ନା ଦକ୍ଷତା ନା ବୋଧଜ୍ଞାନ? କେଉଁଟା ଯେ ସମୟ ରେଖା ଆଉ ଚାର୍ଟ ପ୍ରସ୍ତୁତ କରିପାରେ, ଏଟା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦକ୍ଷତା। ତାପର କୋଶ୍ଚିନ୍, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ଯାଞ୍ଚ ତାଲିକା ନା ନିର୍ଦ୍ଧାରଣ ମାପକ ନା ଘଟଣାବଳୀ ବିବରଣୀ ନା ପ୍ରଶ୍ନପତ୍ର? କେଉଁଟା ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମର ପ୍ରଶ୍ନପତ୍ର ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ପ୍ରଶ୍ନପତ୍ର। ତାପର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଚାରିଟା ଅପସନ୍ ଦେଲା, ତ ଆ ଭିତରୁ କେଉଁଟା ଗୋଟେ ବାସ୍ତବ ପଦ୍ଧତି? ଗଳ୍ପ କଥନ ନା ବର୍ଣ୍ଣନାତ୍ମକ ନା ଉତ୍ସ ନା ନାଟକାଭିନୟ? କେଉଁଟା ରାଇଟ୍ ଆନ୍ସର୍ ହେବ? କେଉଁଟା ଗୋଟେ ବାସ୍ତବ ପଦ୍ଧତି? କେଉଁଟା ନା ବର୍ଣ୍ଣନାତ୍ମକ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବର୍ଣ୍ଣନାତ୍ମକ। ତାପର କୋଶ୍ଚିନ୍ ଦେଖିବା। 7 ନମ୍ବର କୋଶ୍ଚିନ୍ ଦେଲା ଯେ ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ।
ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ? ଚାରିଟା ଅପସନ୍ ଦେଇଛି, ତା ଭିତରୁ କିଏ କହିଥିଲେ ଯେ ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ? କିଏ କହିଥିଲେ? ଟାଗୋର କହିଥିଲେ ନା ବ୍ଲକ୍ କହିଥିଲେ ନା ଡକ୍ଟର ଏସ୍ ରାଧାକୃଷ୍ଣନ କହିଥିଲେ ନା ମିଲର କହିଥିଲେ? କିଏ କହିଥିଲେ ଆମର ଯେ ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ? କିଏ କହିଥିଲେ ନା ବ୍ଲକ୍ କହିଥିଲେ, ଅପସନ୍ ସି। ତାପର କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଦେଲା, ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ନିଜ ଅନୁଭୂତି ଶ୍ରେଣୀରେ ବର୍ଣ୍ଣନା କଲେ। ତ ଶିକ୍ଷାର୍ଥୀମାନେ ତାକୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ଅର୍ଜନ କଲେ? ବଢ଼ିଆ କୋଶ୍ଚିନ୍ଟା। ତ କୋଶ୍ଚିନ୍ ଆଉ ଥରେ ପଢ଼ି ଦେଉଛି ଯେ ଜଣେ ବୃଦ୍ଧା 1942 ମସିହା ଅଗଷ୍ଟ ବିପ୍ଳବ ବିଷୟରେ ତାଙ୍କର ନିଜ ଅନୁଭୂତି ଶ୍ରେଣୀରେ ବର୍ଣ୍ଣନା କଲେ। ତ ଶିକ୍ଷାର୍ଥୀମାନେ ତାଙ୍କୁ ଆନନ୍ଦର ସହିତ ଶୁଣିଲେ। ତେବେ ଶିକ୍ଷାର୍ଥୀମାନେ କି ପ୍ରକାର ଅଭିଜ୍ଞତା ଅର୍ଜନ କଲେ ବୋଲି ପଚାରିଛି। ପ୍ରତ୍ୟକ୍ଷ ନା ପ୍ରତୀକ ନା ପ୍ରକାରାତ୍ମକ ନା ପରୋକ୍ଷ? କେଉଁଟା ନା ପ୍ରତ୍ୟକ୍ଷ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପ୍ରତ୍ୟକ୍ଷ। ତାପରେ କୋଶ୍ଚିନ୍ ଦେଲା, କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା? ନା ନିବନ୍ଧ, ନା କ୍ଷୁଦ୍ର ଉତ୍ତରମୂଳକ, ନା ଅତି କ୍ଷୁଦ୍ର ଉତ୍ତରମୂଳକ, ନା ବସ୍ତୁନିଷ୍ଠ? କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତାଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? କେଉଁ ପ୍ରକାର? ନିବନ୍ଧ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ନିବନ୍ଧ। ତାପର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ଦେଲା ଯେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଭଲ କୋଶ୍ଚିନ୍ଟେ। ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବେ, ଶିକ୍ଷାର୍ଥୀମାନଙ୍କ ମନୋବଳ ଦୃଢ଼ କରିବେ, ପାଠ୍ୟପୁସ୍ତକକୁ ଅଭ୍ୟାସ କରାଇବେ, ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। କେଉଁଟା କଲେ ଯେ ଶିକ୍ଷାର୍ଥୀମାନଙ୍କର ସାକ୍ଷାତକାରର ଦୁର୍ବଳତା ଦୂର କରି ହେବ? କ'ଣ ନା ଶ୍ରେଣୀରେ ବାଚିକ ପ୍ରଶ୍ନ ଉପରେ ଗୁରୁତ୍ୱ ଦେବେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଚାରିଟା ଅପସନ୍ ଦେଖିବା କ'ଣ। ଭୂଗୋଳ ଏକ ସାମାଜିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ, ଭୂଗୋଳ ଏକ ପ୍ରାକୃତିକ ବା ମାନବୀୟ ବିଜ୍ଞାନ, ଏ ସମସ୍ତ। କେଉଁଟା ଗୋଟେ ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ ଠିକ୍? କେଉଁଟା ହେବ ନା ତିନୋଟି ଯାକ ଠିକ୍ ଅଛି ଯେ ଭୂଗୋଳ ଏକ ସାମାଜିକ ବିଜ୍ଞାନ ଠିକ୍, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ ଆଉ ଭୂଗୋଳ ଏକ ପ୍ରାକୃତିକ ବା ମାନବୀୟ ବିଜ୍ଞାନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ସ୍ଥାନୀୟ ଭୂଗୋଳ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗ ହୋଇଥାଏ? ପ୍ରଦର୍ଶନ, ପ୍ରଦର୍ଶନୀ, ମୁକ୍ତ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। କେଉଁଟା ହୋଇଥାଏ ନା ମୁକ୍ତ ପର୍ଯ୍ୟବେକ୍ଷଣ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୁକ୍ତ ପର୍ଯ୍ୟବେକ୍ଷଣ। ତାପର କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଚାରିଟା ଅପସନ୍ ଦେଲା। ତ ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ଆମେ ଦେଖିବା ଯେ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ। ପ୍ରଥମରେ ଦେଲା ଅପସନ୍ ଏରେ ଶିକ୍ଷା ପର୍ଯ୍ୟଟନ, ବିରେ ଦେଲା ଶିକ୍ଷା ପ୍ରଦର୍ଶନୀ, ସିରେ ଦେଲା କ୍ଷେତ୍ର ପରିଭ୍ରମଣ, ଡିରେ ଦେଲା ଖାଲି ପରିଭ୍ରମଣ। ତ କେଉଁଟା ଗୋଟେ ଭୂଗୋଳ ଶିକ୍ଷାଦାନ ପଦ୍ଧତି ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଶିକ୍ଷା ପ୍ରଦର୍ଶନୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇ ତିନୋଟି ଠାରୁ ଭିନ୍ନ ଅଛି। ତାପରେ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଚାରିଟା ଅପସନ୍ ଦେଲା। ଅପସନ୍ ଏରେ କ'ଣ କହିଲା ନା ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା ନା ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ତ କେଉଁଟା ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ତ କେଉଁଟା ହେବ ନା ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? ଜାତୀୟ ପାଠ୍ୟକ୍ରମ ଆଧାର 2000 ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ଜାତୀୟ ଶିକ୍ଷାନୀତି 1986 ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ତ କେଉଁଟା ଆମର ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ? କାହା ଉପରେ ନା ଜାତୀୟ ଶିକ୍ଷାନୀତି ଆଉ 1986। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? କେଉଁଟା? ଦୃଷ୍ଟି ଶକ୍ତି ଶାଣିତ ହୁଏ ନା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ ନା ଶ୍ରବଣ ଶକ୍ତି ଶାଣିତ ହୁଏ ନା ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ? କେଉଁଟା ହେଇଥାଏ ନା ଆମର ଦୃଷ୍ଟି ଶକ୍ତି ଶାଣିତ ହୋଇଥାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 17 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? କେଉଁଟା? ଚାରିଟା ଅପସନ୍ ଦେଲା ଯେ କେଉଁଟା କହିଛି ଯେ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି ନା ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ନା ଦଳଗତ ଶିକ୍ଷାଦାନ? କେଉଁଟା ଗୋଟେ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ ପଚାରିଲା। ତ ନୁହେଁ ପଚାରିଛି, ତ କେଉଁଟା ହେବନି ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି ହେବ ନାହିଁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଅଶୋକ ସ୍ତମ୍ଭରେ ଥିବା ଚକ୍ରଟିକୁ ଧର୍ମଚକ୍ର କହନ୍ତି, ଏହା କାହାର ପ୍ରତୀକ ଅଟେ? ତ ଅଶୋକ ସ୍ତମ୍ଭରେ ଆମର ଚକ୍ର ଅଛି, ତାକୁ କ'ଣ କୁହନ୍ତି? ଧର୍ମଚକ୍ର କହନ୍ତି। ତ ସେଇ ଧର୍ମଚକ୍ରଟି କାହାର ପ୍ରତୀକ? ସତ୍ୟର ପ୍ରତୀକ ନା ଶାନ୍ତିର ନା ଅହିଂସାର ନା ପ୍ରେମର? କାହାର ପ୍ରତୀକ ନା ସତ୍ୟର ପ୍ରତୀକ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଧର୍ମଚକ୍ର ସତ୍ୟର ପ୍ରତୀକ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଖାରବେଳ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ? କେଉଁଠାରେ ଖାରବେଳ ତାଙ୍କର ରାଜଧାନୀକୁ ପ୍ରତିଷ୍ଠା କରିଥିଲେ? ଖୋର୍ଦ୍ଧାଗଡ଼ରେ ନା ବାରବାଟୀ ଦୁର୍ଗରେ ନା ଶିଶୁପାଳଗଡ଼ଠାରେ ନା ଉଦୟଗିରିଠାରେ? ତ କେଉଁଠାରେ ଖାରବେଳ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ ନା ଆମର ଶିଶୁପାଳଗଡ଼ଠାରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଶିଶୁପାଳଗଡ଼ଠାରେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପର କୋଶ୍ଚିନ୍ ଦେଖିବା।
କୋଶ୍ଚିନ୍ ଦେଲା ଯେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ଏହି ଦେବଗିରିର ଆଧୁନିକ ନାମ କ'ଣ ଅଟେ? କୋଶ୍ଚିନ୍ଟି ଆଉଥରେ ପଢ଼ୁଛି ଯେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରିକୁ ଆକ୍ରମଣ କରି ବହୁତ ଧନରତ୍ନ ଲୁଣ୍ଠନ କରି ନେଇଥିଲେ। ଏହି ଦେବଗିରିର ଆଧୁନିକ ନାମ କ'ଣ? ଅମୃତ ସହର ନା ନାଗପୁର ସହର ନା ଦୌଲତାବାଦ ସହର ନା ଆଗ୍ରା ସହର? ଦେବଗିରିର ଆଧୁନିକ ନାମ କ'ଣ? କ'ଣ ନା ଅପସନ୍ ସି, ଯେଉଁଟାକି ଦୌଲତାବାଦ ସହର। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ପ୍ରଥମ ନରସିଂହ ଦେବଙ୍କ ରାଜସଭାରେ ଥିବା ବିଶିଷ୍ଟ କବି ବିଦ୍ୟାଧର ନିମ୍ନୋକ୍ତ କେଉଁ ଶାସ୍ତ୍ର ରଚନା କରିଛନ୍ତି? କେଉଁ ଶାସ୍ତ୍ର ରଚନା କରିଛନ୍ତି ବିଦ୍ୟାଧର? ଏକାବଳୀ ନା ମହାଭାରତ ନା ଭାସ୍ୱତୀ ନା ଚର୍ଯ୍ୟାଗୀତିକା? ନା ଏକାବଳୀ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏକାବଳୀ ରଚନା କରିଛନ୍ତି କିଏ ନା ବିଦ୍ୟାଧର। ତ ବିଦ୍ୟାଧର କିଏ? ପ୍ରଥମ ନରସିଂହ ଦେବଙ୍କର ରାଜସଭାରେ ଥିବା ବିଶିଷ୍ଟ କବି ହେଉଛନ୍ତି ବିଦ୍ୟାଧର। ତାଙ୍କର କେଉଁ ଶାସ୍ତ୍ର ରଚନା ସେ କରିଛନ୍ତି? ଏକାବଳୀ। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? ତାମିଲ ଭାଷାରେ କିଏ ରାମାୟଣକୁ ରଚନା କରିଛନ୍ତି? ବାସୁଦେବ ଭାରତୀ, ନିମ୍ବାର୍କ ନା ନିଶାମ୍ବ ନା ରାମାନନ୍ଦ? କିଏ ଆମର ତାମିଲ ଭାଷାରେ ରାମାୟଣ ରଚନା କରିଛନ୍ତି ନା ନିମ୍ବାର୍କ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ 23 ନମ୍ବର କୋଶ୍ଚିନ୍ ଦେଲା ଯେ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇଥିବା ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଙ୍କୁ ଭାରତ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଚିତ ହୋଇଛନ୍ତି? କିଏ ଆମର ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇଥିବା ଶାସକମାନଙ୍କ ମଧ୍ୟରୁ କେଉଁ ଶାସକଙ୍କୁ ଭାରତ ଇତିହାସରେ ଜଣେ ବିଫଳ ଶାସକ ବୋଲି ପରିଚିତ ହୋଇଛନ୍ତି? କିଏ? ହୁମାୟୁନ ନା ଗିୟାସୁଦ୍ଦିନ ବଲବନ ନା ମହମ୍ମଦ ବିନ୍ ତୁଗଲକ ନା ଆଲାଉଦ୍ଦିନ ଖିଲଜି? କି ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମହମ୍ମଦ ବିନ୍ ତୁଗଲକ। ତାପର କୋଶ୍ଚିନ୍ ଦେଖିବା। 24 ନମ୍ବର କୋଶ୍ଚିନ୍, ଖ୍ରୀଷ୍ଟାବ୍ଦ 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଟାକି ଚୌସା ଯୁଦ୍ଧ ବୋଲି କୁହାଯାଏ? କେବେ ହେଇଥିଲା? 1539ରେ। ସେ କାହା କାହା ମଧ୍ୟରେ ହୋଇଥିଲା? ହୁମାୟୁନ ଓ ଶେର ଖାଁଙ୍କ ଠାରେ ଯେଉଁ, ସରି, ହୁମାୟୁନ ଓ ଶେର ଖାଁ ନାରାଙ୍କ ମଧ୍ୟରେ ହୋଇଥିଲା ନା ଶେର ଖାଁ ନାରା ଓ ମାହମୁଦ ଶାହଙ୍କ ମଧ୍ୟରେ ହୋଇଥିଲା ନା ହୁମାୟୁନ ଓ ବାହାଦୁର ଶାହଙ୍କ ମଧ୍ୟରେ ହୋଇଥିଲା ନା ଶେର ଖାଁ ଓ ବାହାଦୁର ଶାହଙ୍କ ମଧ୍ୟରେ ହୋଇଥିଲା? କ'ଣ ନା ଚୌସା ଯୁଦ୍ଧ, ଯେଉଁଟାକି ଚୌସାଠାରେ ହୋଇଥିଲା 1539 ଖ୍ରୀଷ୍ଟାବ୍ଦରେ। କାହା କାହା ମଧ୍ୟରେ ହୋଇଥିଲା? ହୁମାୟୁନ ଆଉ ଶେର ଖାଁ ନାରାଙ୍କ ସହିତ ମଧ୍ୟରେ ହୋଇଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। 25 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଇଂରେଜ ଦୂତ ଜାହାଙ୍ଗୀରଙ୍କ ଠାରୁ ଇଂରେଜମାନେ ଭାରତରେ ବାଣିଜ୍ୟ କରିବାର ଅନୁମତି ନେଇଥିଲେ? କେଉଁ ଇଂରେଜୀ ଦୂତ ଜାହାଙ୍ଗୀରଙ୍କ ଠାରୁ ଇଂରେଜମାନେ ଭାରତରେ ବାଣିଜ୍ୟ କରିବାର ଅନୁମତି ନେଇଥିଲେ? କିଏ ନେଇଥିଲେ? ୱିଲିୟମ ହକିନ୍ସ ନା ସାର୍ ଟମାସ ନା ଜୋସିଆ ଗାଇଲର୍ଡ ନା ଜନ୍ କର୍ଭାକ? କିଏ ନେଇଥିଲେ? ସାର୍ ଟମାସ ନେଇଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା।
ମାଲବାର ଉପକୂଳରେ ମାହେ ବନ୍ଦରକୁ କେଉଁମାନେ ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ମାଲବାର ଉପକୂଳରେ ମାହେ ବନ୍ଦରକୁ କେଉଁମାନେ ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ତ କେଉଁମାନେ? ଇଂରେଜମାନେ ନା ପର୍ତ୍ତୁଗୀଜମାନେ ନା ଦିନାମାର ନା ଫରାସୀମାନେ? କିଏ ଆମର ମାଲବାର ଉପକୂଳରେ ମାହେ ବନ୍ଦରକୁ ଅଧିକାର କରି ସେଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କିଏ ନା ଫରାସୀମାନେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯିଏକି ଫରାସୀମାନେ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପରଶୁରାମ ବିଜୟ ନାମକ ସଂସ୍କୃତ ନାଟକ ରଚନା କରିଥିଲେ? କିଏ ପରଶୁରାମ ବିଜୟ ନାମକ ସଂସ୍କୃତ ନାଟକ ରଚନା କରିଥିଲେ? କାଳିଦାସ ନା ଜୟଦେବ ନା କପିଳେନ୍ଦ୍ର ଦେବ ନା ସାରଳା ଦାସ? ପରଶୁରାମ ବିଜୟ ନାଟକ କାହାର, ଯେଉଁଟାକି ସଂସ୍କୃତରେ? କିଏ ନା କପିଳେନ୍ଦ୍ର ଦେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, କପିଳେନ୍ଦ୍ର ଦେବ। ତାପର କୋଶ୍ଚିନ୍ ଦେଖିବା। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗପ୍ରଦେଶର କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗପ୍ରଦେଶର କେଉଁ ଜାଗାରେ ବାଣିଜ୍ୟ କୋଠିକି ନିର୍ମାଣ କରିଥିଲେ? ଶ୍ରୀରାମପୁର ନା ଚନ୍ଦନନଗର ନା ହୁଗୁଳି ନା ଇଚ୍ଛାପୁର ଠାରେ? କେଉଁଠାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? କେଉଁଠାରେ ନା ଚନ୍ଦନନଗର ଠାରେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚନ୍ଦନନଗର। ତାପର କୋଶ୍ଚିନ୍ ଦେଲା ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ମର୍ଯ୍ୟାଦା ଦେବା? କାହାକୁ ଦେବା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ନା ଆନି ବେସାନ୍ତଙ୍କୁ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ବଡ଼ଲାଟ ଡଫରିନ୍କୁ? କାହାକୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ମର୍ଯ୍ୟାଦା ଦେବା? କାହାକୁ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତାପର କୋଶ୍ଚିନ୍ ଦେଖିବା। 30 ନମ୍ବର କୋଶ୍ଚିନ୍ ଦେଲା ଯେ ଜର୍ମାନ ଏକତ୍ରୀକରଣ ପାଇଁ ପ୍ରଥମ ୱିଲିୟମ କେଉଁ କୂଟନୀତିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ନେଇଥିଲେ? ମେଟରନିକ୍ ନା ଉନରୁନ୍ ନା ଅଟୋ ଭନ୍ ବିସ୍ମାର୍କ ନା ଭିନ୍ ମୋଲତକ୍? ତ ଜର୍ମାନୀ ଏକତ୍ରୀକରଣ ପାଇଁ ପ୍ରଥମ ୱିଲିୟମ କେଉଁ କୂଟନୀତିଜ୍ଞ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥିଲେ? ତ କ'ଣ ହେବ ଏହାର ରାଇଟ୍ ଆନ୍ସର୍? କାହାର? ଅଟୋ ଭନ୍ ବିସ୍ମାର୍କ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍, 31 ନମ୍ବର କୋଶ୍ଚିନ୍ ଦେଲା ଯେ କୋଶଳ ରାଜ୍ୟର ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? କୋଶଳ ରାଜ୍ୟର ରାଜା କିଏ ଥିଲେ? ପ୍ରସେନଜିତ ଓ ରାଣୀ ମଲ୍ଲିକା କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ବୌଦ୍ଧ ଧର୍ମ ନା ଜୈନ ଧର୍ମ ନା ବୈଷ୍ଣବ ଧର୍ମ ନା ଖ୍ରୀଷ୍ଟ ଧର୍ମ? କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ବୌଦ୍ଧ ଧର୍ମରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ବୌଦ୍ଧ ଧର୍ମରେ କୋଶଳ ରାଜ୍ୟର ରାଜା ପ୍ରସେନଜିତ ଆଉ ରାଣୀ ମଲ୍ଲିକା ଦୀକ୍ଷିତ ହୋଇଥିଲେ। ତାପର କୋଶ୍ଚିନ୍, ରୟତୱାରୀ ବନ୍ଦୋବସ୍ତରେ ରୟତ ବା ପ୍ରଜାମାନଙ୍କ ପାଇଁ କେତେ ବର୍ଷ ବ୍ୟବଧାନରେ ଖଜଣା ଧାର୍ଯ୍ୟ ହେବାର ନିୟମ ଥିଲା? ରୟତୱାରୀ ବା ବନ୍ଦୋବସ୍ତରେ ରୟତ ବା ପ୍ରଜାମାନଙ୍କ ପାଇଁ କେତେ ବର୍ଷ ବ୍ୟବଧାନରେ ଖଜଣା ଧାର୍ଯ୍ୟ ହେବାର ନିୟମ ଥିଲା? 20 ବର୍ଷ ବା 30 ବର୍ଷ ନା 30 ବର୍ଷ ବା 40 ବର୍ଷ ନା 10 ବର୍ଷ ବା 20 ବର୍ଷ ନା ପ୍ରତି ବର୍ଷ ବା ପ୍ରତି 2 ବର୍ଷ? କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି 20 ବର୍ଷ ବା 30 ବର୍ଷ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଲିଖିତ ସମ୍ବିଧାନ ବର୍ଣ୍ଣନା କରାଯାଇଅଛି?
ଚାରିଟା ଅପସନ୍ ଦେଇଛି, ତ ଆ ଭିତରୁ କେଉଁଟା ଆମ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି? କେଉଁଟା କରାଯାଇଛି? ଅପସନ୍ ଏରେ କ'ଣ ଦେଲା ନା ବ୍ୟକ୍ତିର ସାମାଜିକ ଜୀବନଯାପନ ପ୍ରଣାଳୀ ଉପରେ। ଅପସନ୍ ବିରେ ଦେଲା ନାଗରିକମାନଙ୍କ ଅଧିକାର ଓ ସୁରକ୍ଷା ବିଷୟରେ। ଅପସନ୍ ସିରେ ଦେଲା ନାଗରିକର ଆର୍ଥିକ ବିକାଶର ବିଭିନ୍ନ ଉପାୟ ଗୁଡ଼ିକ ଉପରେ। ଅପସନ୍ ଡିରେ ଦେଲା ଯେ ଦେଶର ଆର୍ଥିକ ଓ ସାମାଜିକ ବିକାଶର ବିଭିନ୍ନ ଉପାୟ ବିଷୟରେ। କେଉଁଟି ଆମ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି? କେଉଁଟା? ଚାରିଟା ଅପସନ୍ ପଢ଼ିଲି, କେଉଁଟା ହେବ ଆର ଆନ୍ସର୍? ନା ଆମର ଅପସନ୍ ବି, ଯେଉଁଟାକି ନାଗରିକମାନଙ୍କ ଅଧିକାର ଆଉ ସୁରକ୍ଷା ବିଷୟରେ ଲିଖିତ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଭାରତର ସମ୍ବିଧାନର ମୌଳିକ ଅଧିକାରରେ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି? 25ରୁ 28 ଧାରା ନା 30ରୁ 35 ଧାରା ନା 36ରୁ 42 ଧାରା ନା 45ରୁ 52 ଧାରା? ଭାରତର ସମ୍ବିଧାନର ମୌଳିକ ଅଧିକାରରେ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି? 25ରୁ 28। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 25ରୁ 28। ତାପରେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ପ୍ରତିବର୍ଷ କେଉଁ ଦିନକୁ ଆମେ ମାତୃ ଦିବସ ରୂପେ ପାଳନ କରୁଅଛୁ? ତ ମାତୃ ଦିବସ କେବେ? ମେ ମାସ ଶେଷ ରବିବାର ନା ମେ ମାସ 30 ତାରିଖ ନା ମେ ମାସ 1 ତାରିଖ ନା ମେ ମାସ 8 ତାରିଖ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପର କୋଶ୍ଚିନ୍ ଦେଖିବା। 36 ନମ୍ବର କୋଶ୍ଚିନ୍ ଦେଲା, ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଗୋଟିଏ ପଞ୍ଚାୟତକୁ ଅତି ବେଶୀରେ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? 30ଟି ନା 25ଟି ନା 18ଟି ନା 11ଟି? ତ ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଗୋଟିଏ ପଞ୍ଚାୟତକୁ ଅତି ବେଶୀରେ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଅତି ବେଶୀ ପଚାରିଛି, ତ କେତେ ଗୋଟି ନା 25ଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 25ଟି। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ଆମ ସମ୍ବିଧାନର କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? କେଉଁ ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସୂଚିତ ହୋଇଛି? କେଉଁ ଧାରାରେ ନା 78। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 78 ଧାରାରେ। ତାପର କୋଶ୍ଚିନ୍, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ବହୁଥିବା ପବନକୁ କ'ଣ କୁହାଯାଏ? ଆଉ ଥରେ କୋଶ୍ଚିନ୍ଟି ପଢ଼ି ଦେଉଛି ଯେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ବହୁଥିବା ପବନକୁ କ'ଣ କୁହାଯାଏ? ପୂର୍ବେଇ ପବନ ନା ବାଣିଜ୍ୟ ବାୟୁ ନା ପଶ୍ଚିମା ପବନ ନା ପଶ୍ଚିମା ବାତାବର୍ତ୍ତ? ତ କ'ଣ କୁହାଯାଏ? ପଶ୍ଚିମା ପବନ ବୋଲି କୁହାଯାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ପଶ୍ଚିମା ପବନ। ତାପରେ କୋଶ୍ଚିନ୍ 39 ନମ୍ବର କୋଶ୍ଚିନ୍, ତ ରାସାୟନିକ ଚୂର୍ଣ୍ଣୀଭବନ ପାଇଁ କେଉଁ ଅଞ୍ଚଳଟି ସବୁଠାରୁ ଉପଯୁକ୍ତ? ରାସାୟନିକ ଚୂର୍ଣ୍ଣୀଭବନ ପାଇଁ କେଉଁ ଅଞ୍ଚଳଟି ସବୁଠାରୁ ଉପଯୁକ୍ତ? କେଉଁଟା ହେବ? ଶୀତଳ ଓ ଶୁଷ୍କ ନା ଉଷ୍ଣ ଏବଂ ଶୁଷ୍କ ନା ଶୀତଳ ଏବଂ ଆର୍ଦ୍ର ନା ଉଷ୍ମ ଏବଂ ଆର୍ଦ୍ର? କେଉଁଟା ଆମର ରାସାୟନିକ ଚୂର୍ଣ୍ଣୀଭବନ ପାଇଁ ସବୁଠାରୁ ଉପଯୁକ୍ତ? କେଉଁଟା? ଉଷ୍ମ ଆଉ ଆର୍ଦ୍ର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍।
ତାପର କୋଶ୍ଚିନ୍ ଦେଲା, 40 ନମ୍ବର କୋଶ୍ଚିନ୍ ଦେଲା ଯେ ପୃଥିବୀ ତାର ଅକ୍ଷ ଚାରିପଟେ ଘୁରେ କେଉଁ ଦିଗରୁ କେଉଁ ଦିଗକୁ ଯାଏ? ଉତ୍ତରରୁ ଦକ୍ଷିଣକୁ ଘୁରେ ନା ପୂର୍ବରୁ ପଶ୍ଚିମକୁ ଘୁରେ ନା ଦକ୍ଷିଣରୁ ଉତ୍ତରକୁ ଘୁରେ ନା ପଶ୍ଚିମରୁ ପୂର୍ବକୁ ଘୁରେ? ତ କେଉଁ ଦିଗରୁ କେଉଁ ଦିଗକୁ ଯାଏ? ପୃଥିବୀ ତାର ଅକ୍ଷ ଚାରିପଟେ ଘୁରିଲା ବେଳେ ପ୍ରଥମେ କେଉଁ ଦିଗରୁ କେଉଁ ଦିଗକୁ ଯାଇଥାଏ? ତ ପଶ୍ଚିମରୁ ପୂର୍ବକୁ ଯାଇଥାଏ। ଅପସନ୍ ଡି ହେବ, ଯେଉଁଟାକି ପଶ୍ଚିମରୁ ପୂର୍ବକୁ। ତାପର କୋଶ୍ଚିନ୍, ସମୁଦ୍ର ବାୟୁ କ'ଣ? ଚାରିଟା ଅପସନ୍ ଦେଲା, ସମୁଦ୍ର ବାୟୁ କ'ଣ ବୋଲି ପଚାରିଛି। କ'ଣ ଦିନବେଳା ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ ନା ଦିନବେଳା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ ନା ରାତିରେ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ବହେ ନା ରାତ୍ରିବେଳା ସମୁଦ୍ର ଆଡ଼ୁ ସ୍ଥଳୀୟ ଆଡ଼କୁ ବହେ? କ'ଣ ସମୁଦ୍ର ବାୟୁ କହିଲେ କ'ଣ? ନା ଦିନବେଳା ଜଳଭାଗରୁ ସ୍ଥଳଭାଗ ଆଡ଼କୁ ବହେ, ତାକୁ ଆମେ ସମୁଦ୍ର ବାୟୁ ବୋଲି କହିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ସୁନାମି ନିମ୍ନୋକ୍ତ କାହା ଦ୍ୱାରା ସଂଗଠିତ ହୁଏ ନାହିଁ? ହୁଏ ନାହିଁ ପଚାରିଛି। ସୁନାମି କାହା ଦ୍ୱାରା ସଂଗଠିତ ହୁଏ ନାହିଁ? ହରିକେନ୍ ନା ଭୂମିକମ୍ପ ନା ସମୁଦ୍ର ତଳ ଭୂସ୍ଖଳନ ନା ଆଗ୍ନେୟ ଉଦ୍ଗୀରଣ? ସୁନାମି ନିମ୍ନୋକ୍ତ କାହା ଦ୍ୱାରା ସଂଗଠିତ ହୁଏ ନାହିଁ? ତ କାହା ଦ୍ୱାରା ହୁଏ? ଭୂମିକମ୍ପ ଦ୍ୱାରା ହୁଏ, ସମୁଦ୍ର ତଳ ଭୂସ୍ଖଳନ ଦ୍ୱାରା ହୋଇଥାଏ, ଆଉ ଗୋଟେ କ'ଣ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ବି ହୋଇଥାଏ। ତ କେଉଁଟା ଆମର ରହିଗଲା? ହରିକେନ୍, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆ ଦ୍ୱାରା ଆମର ସୁନାମି ସଂଗଠିତ ହୋଇନଥାଏ। ତାପର କୋଶ୍ଚିନ୍ ଦେଖିବା। ଭୂତ୍ୱକରେ କେଉଁ ଧାତୁ ସର୍ବାଧିକ ବିଦ୍ୟମାନ? ସବୁଠାରୁ ଅଧିକ ଧାତୁ ଭୂତ୍ୱକରେ କେଉଁଟା ଅଛି? କେଉଁ ଧାତୁ ଅଛି? କ୍ୟାଲସିୟମ୍ ନା ମ୍ୟାଗ୍ନେସିୟମ୍ ନା ଆଲୁମିନିୟମ ନା ଲୌହ? ଭୂତ୍ୱକରେ କେଉଁ ଧାତୁ ସର୍ବାଧିକ ବିଦ୍ୟମାନ? କେଉଁଟା ନା ଆଲୁମିନିୟମ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଆଲୁମିନିୟମ। ତାପର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ ଜଳଭଣ୍ଡାର ଅଟେ? କେଉଁ ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ ଜଳଭଣ୍ଡାର ଅଟେ? ଗାନ୍ଧୀ ସାଗର, ନିଜାମ ସାଗର, ହୁସେନ ସାଗର, ଗୋବିନ୍ଦ ସାଗର। ନିମ୍ନୋକ୍ତ କେଉଁ ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ ଜଳଭଣ୍ଡାର ଅଟେ? ନା ଆମର ଗାନ୍ଧୀ ସାଗର। ତ ଗାନ୍ଧୀ ସାଗର ଜଳଭଣ୍ଡାରଟି ମଧ୍ୟପ୍ରଦେଶର ଏକ ବୃହତ ଜଳଭଣ୍ଡାର ଅଟେ। ତାପର କୋଶ୍ଚିନ୍ ଦେଖିବା। 45 ନମ୍ବର କୋଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କପା, ସରି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କପା, ଝୋଟ, ଆଖୁ, ଚା। ତ ଚାରିଟା ଅପସନ୍ ଦେଲା, କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ଅଛି? କେଉଁଟା ଅଛି? କପା, ଝୋଟ, ଆଖୁ ଏଗୁଡ଼ିକ ସବୁ ଗୋଟେ, କିନ୍ତୁ ଚା ହେଉଛି ଭିନ୍ନ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଚା। ତାପର କୋଶ୍ଚିନ୍, କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ତରଙ୍ଗ ରେକର୍ଡ଼ କରାଯାଏ? ଭୂକମ୍ପ ତରଙ୍ଗ ରେକର୍ଡ଼ କରାଯାଏ। କେଉଁ ଯନ୍ତ୍ର ଦ୍ୱାରା ଭୂକମ୍ପ ତରଙ୍ଗ ରେକର୍ଡ଼ କରାଯାଏ? ହାଇଡ୍ରୋମିଟର ନା ସେସମୋଗ୍ରାମ ନା ସେସମୋଗ୍ରାଫ ନା କେସୋକୋଗ୍ରାଫ? କେଉଁଟା ଭୂକମ୍ପ ତରଙ୍ଗ ରେକର୍ଡ଼ କରାଯାଏ? ଭୂକମ୍ପ ତରଙ୍ଗ ରେକର୍ଡ଼ କରାଯାଏ କେଉଁଟାରେ? ନା ଆମ ସେସମୋଗ୍ରାଫରେ କରାଯାଇଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସେସମୋଗ୍ରାଫ। ତାପର କୋଶ୍ଚିନ୍ ଦେଖିବା। 47 ନମ୍ବର କୋଶ୍ଚିନ୍ ଦେଲା, ଭାରତର ସର୍ବବୃହତ ଅଭ୍ର ବଳୟ କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? ବାଲାଘାଟ ଏବଂ ଛିନ୍ଦୱାର, ନା ସାଲେମ ଏବଂ ଧର୍ମପୁରୀ, ନା ଉଦୟପୁର, ଆଜମିର ଏବଂ ଆଲୱାର, ନା ହଜାରିବାଗ, ଗୟା ଏବଂ ମୁଙ୍ଗେର? କେଉଁଠି ଭାରତର ସର୍ବବୃହତ ଅଭ୍ରବଳୟ କେଉଁ ଜିଲ୍ଲା ଗୁଡ଼ିକରେ ବିସ୍ତୃତ? ନା ହଜାରିବାଗ, ଗୟା, ମୁଙ୍ଗେର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। 48 ନମ୍ବର କୋଶ୍ଚିନ୍ ଦେଲା, ମୃତ୍ତିକା ଗଠନରେ କେଉଁଟି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ତ ମୃତ୍ତିକା ଗଠନରେ କେଉଁଟା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? କେଉଁଟା? ଶିଳା, ନା ସ୍ଥାନୀୟ ଉଦ୍ଭିଦ ଓ ଜୀବ, ନା ସମୟ, ନା ଭୂରୂପ? ତ କେଉଁଟା ହେବ? ଶିଳା ହେବ। ମୃତ୍ତିକା ଗଠନରେ ଶିଳା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତାପରେ କୋଶ୍ଚିନ୍ ଦେଖିବା। 49 ନମ୍ବର କୋଶ୍ଚିନ୍ ଦେଲା, ଭାରତର ଗ୍ରୀଷ୍ମକାଳୀନ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣ ପଶ୍ଚିମ ଦିଗରୁ ବହିବାର ମୁଖ୍ୟ କାରଣ ହେଲା କ'ଣ? କ'ଣ ସେ କାରଣ? ଅପସନ୍ ଏରେ ଦେଲା, ଭାରତ ମହାସାଗର ଉପରେ ସାଧାରଣ ବାୟୁ ଦକ୍ଷିଣ ପଶ୍ଚିମ ଦିଗରୁ ବହେ, ନା ବିଷୁବବୃତ୍ତ ନିକଟରେ ଶାନ୍ତ ବଳୟର ଅବସ୍ଥିତି, ନା ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ବଳୟ, ନା କୋରିଆଲିସ୍ ବଳର ପ୍ରଭାବ? ତ କ'ଣ ଏହାର କାରଣ? କ'ଣ ମୁଖ୍ୟ କାରଣ କ'ଣ? କେଉଁଟା ହେବ? କୋରିଆଲିସ୍ ବଳର ପ୍ରଭାବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଆଜିର ଶେଷ କୋଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ନଦୀ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶାରେ ପ୍ରବାହିତ ହେବା ପରେ ଓଡ଼ିଶାର ଉତ୍ପତ୍ତି ଲାଭ କରିଥିବା ଅନ୍ୟ ଏକ ନଦୀ ସହିତ ଉପକୂଳରୁ ଅଳ୍ପ ଦୂରରେ ମିଳିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ସେ ସ୍ଥାନଟି ବନ୍ୟପ୍ରାଣୀ ଓ ଜୈବ ବିବିଧତାପୂର୍ଣ୍ଣ ଏକ ସୁରକ୍ଷିତ ଅଞ୍ଚଳ। ତ କୋଶ୍ଚିନ୍ କ'ଣ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ ସେ ସ୍ଥାନଟି କେଉଁଟା? କେଉଁ ସ୍ଥାନରେ ପଡ଼ିଛି? ନା ଚାନ୍ଦିପୁର, ନା ଭିତରକନିକା, ନା ଗୋପାଳପୁର, ନା ଶିମିଳିପାଳ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ଭିତରକନିକା ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଭିତରକନିକା। ତ ଇଏ ଥିଲା ସୋସିଆଲ୍ ଷ୍ଟଡ଼ିଜ୍ର 50ଟି କୋଶ୍ଚିନ୍। ତ ଏଇଟା ଓଟିଇଟିର 5 ନମ୍ବର କ୍ଲାସ୍। ତ ଚାରିଟା କ୍ଲାସ୍ ଅଲରେଡ଼ି ଆମର ସରିଲାଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଯାଇକି ଦେଖି ନିଅନ୍ତୁ। ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଆମେ ଗୋଟେ ଗୋଟେ କ୍ଲାସ୍ରେ 50ଟି ଲେଖା କୋଶ୍ଚିନ୍ ନେଇକି ଆସୁଛେ, ଡିସ୍କସନ୍ କରୁଛେ। ତାରି ଭିତରୁ ହିଁ ତୁମମାନଙ୍କର ବୋଥ୍ ପେପର୍ 1 ଆଉ ପେପର୍ 2ରେ କୋଶ୍ଚିନ୍ ଆସିବ। ଆ ଭିତରୁ କୋଶ୍ଚିନ୍ ଆସିବ। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।